ଗୋରଖନାଥ ମନ୍ଦିର ଦେଖିନଥିବେ, ଗୋରଖନାଥ ମନ୍ଦିର ଦେଖନ୍ତୁ। ଇଏ ହେଲା ଗୋରଖନାଥଙ୍କ ମୁଖ୍ୟ ଦ୍ୱାର। ସେତେବେଳେ ଆଗରୁ 10-15 ବର୍ଷ ତଳେ ସେତେ ମାନେ ମୋବାଇଲର ବ୍ୟବହାର ହେଉନଥିଲା କି ଲୋକମାନେ ୟୁଟ୍ୟୁବ୍ ଫୁଟ୍ୟୁବ୍ ବେଶୀ ଦେଖୁନଥିଲେ, ଜାଣିପାରୁନଥିଲେ ତ ମନ୍ଦିର ବିଷୟରେ। ଏବେ ସବୁ ମନ୍ଦିରରେ ବହୁତ ଭିଡ଼ ଲାଗୁଛି, କାରଣ ମନ୍ଦିର ବିଷୟରେ ସବୁ ମୋବାଇଲରେ ହିଁ ବହୁତ କିଛି ପ୍ରସିଦ୍ଧ ଆସୁଛି। ତ ଗୋରଖନାଥ ମନ୍ଦିରରେ ସେତେବେଳେ ବହୁତ ବାହାଘର ହେଉଥିଲା, ପ୍ରବଳ ବାହାଘର ହେଉଥିଲା। ତ ଏବେ ବାହାଘର ସଂଖ୍ୟା କମିଗଲାଣି, କାରଣ ସବୁ ମଣ୍ଡପ ଖୋଲିଗଲାଣି, ତ ସେଥିପାଇଁ ବାହାଘର ସଂଖ୍ୟା କମିଗଲାଣି। ତ ଗୋଟିଏ ଗେଟ୍ ଥିଲା, ତ ଏବେ ତିନୋଟି ଗେଟ୍ ହେଇଛି, ଯେଉଁପଟେ କି ଲୋକମାନେ ପ୍ରବେଶ କରିପାରୁଛନ୍ତି। ଏଇଟା ହେଲା ମାନେ ଗୋରଖନାଥଙ୍କର ମୁଖ୍ୟ ପ୍ରବେଶ ଦ୍ୱାର। ତ ଆସନ୍ତୁ ଭିତରକୁ ଦେଖିବା ଗୋରଖନାଥଙ୍କ ମନ୍ଦିର ଏବଂ ତାଙ୍କ ରହସ୍ୟ ବିଷୟରେ ଜାଣିବା। ନାଁ କ'ଣ?
ମୋ ନାଁ ମୁରଲୀଧର ଦାସ।
ଇଏ ଯେଉଁ ବାବା ଗୋରଖନାଥଙ୍କ ପାଖକୁ ବହୁତ ଆଡ଼ୁ ଶ୍ରଦ୍ଧାଳୁ ଆସୁଛନ୍ତି, ମାନେ ମହିମା କ'ଣ ଅଛି?
ମହିମା ଅଛି ବୋଇଲେ ତାଙ୍କର ବହୁତ ମହିମା ଅଛି। ତୁମର ଆଜି ଜମି କିଣା, ଆଜି ଘର ତିଆରି, ଆଜି ଛୁଆ ହେଉନାହିଁ, ପିଲା ହେଉନାହିଁ, ଏଥିପାଇଁ କି ଭକ୍ତ ଆଉଛନ୍ତି। କାହାର ଚାକିରି, କାହାର ଇଏ, ଏଇସବୁ ଟିକେ ଆଉଛନ୍ତି।
କେମିତି କ'ଣ ମାନସିକ କରାଯାଏ?
ନାଇଁ, ସେ ଡୋରି ବାନ୍ଧିବ। ଡୋରି ବାନ୍ଧିକି।
ହଁ, ନା ପିଲା ସନ୍ତାନ ପ୍ରାପ୍ତି ଯାହାର ନ ହେବ ସେ ହେବ। ସେତେବେଳେ ବାହାଘର କ'ଣ ହେଉଛି? ଆଉ ବାହାଘର ହେଉଛି ନା ନାହିଁ?
ହେଉଛି, ବାହାଘର ବନ୍ଦ ନାହିଁ।
ହଁ, ସେଇଠୁ ସନ୍ତାନ ପ୍ରାପ୍ତି ଯାହାର ହେଉନଥିବ ସେ ହେବ।
ହବ। ତିଆରି କାହାର ଜାଗା ପିଲା ଛୁଆ ହେଲା ନାହିଁ, କାହାର କଳି ଝଗଡ଼ା ଭଲ ମନ୍ଦ କେସ୍ ଫାଇନାଲ୍ ହେଉନଥିବ, ସେଇଟା ଫାଇନାଲ୍ ହେବ, ଏଇସବୁ ଆଉ।
ଏଠାର ମାନ୍ୟତା ଅଛି, ଯଦି ସାପ କାମୁଡ଼ିଥିବ ତେବେ ଏଠିକି ଆସିଲେ ମାନେ 21 ଦିନ ହୁକୁମ ନେଲେ, ତାଙ୍କର ନିୟମ ମାନି ଚଳିଲେ ସାପ କାମୁଡ଼ାର ରୋଗ ଭଲ, ମାନେ ଯେଉଁ ସାପ କାମୁଡ଼ା ବିଷ ସେଇଟା ଦୂର ହୁଏ। ତାପରେ ବିବାହ ପ୍ରସ୍ତାବର କିଛି ଭାଙ୍ଗୁଥିଲେ ବା କିଛି ଅସୁବିଧା ହେଉଥିଲେ, ସେମାନେ ବି ଏଠିକି ଆସିଲେ ମାନସିକ କଲେ ବିବାହ ପ୍ରସ୍ତାବ ଜଲ୍ଦି ଲାଗେ। ତାପରେ ଆହୁରି ବି ବହୁତ କିଛି ମାନ୍ୟତା ଅଛି। ଜମି ଜମା କେସ୍ ଯେଉଁଟା ଜିତି ପାରୁନଥିବେ, ଜମି ଜମା କେସ୍, ସେଥିରେ ବି ଏଠି ମାନସିକ କଲେ କିଛିଟା ଫଳପ୍ରାପ୍ତି ହୁଏ। ତ ବହୁତ କିଛି ମାନସିକ ଏଠି ପୁରା ହୁଏ। ତ ଆପଣମାନେ ବିଶ୍ୱାସ କରୁଥିବେ ବା ନ କରୁଥିବେ, ସେଇଟା ତ ଆପଣଙ୍କ ଉପରେ ମାନେ କଥା। ତ ଆପଣମାନେ ଯଦି କିଛି ସମସ୍ୟାର ସମାଧାନ କରିବାକୁ ଚାହୁଁଥିବେ, ମନରେ କିଛି ବିଶ୍ୱାସ ଭକ୍ତି ଥିବ, ତେବେ ଗୋରଖନାଥ ମନ୍ଦିର ଆସିଲେ ଆପଣଙ୍କର କିଛିଟା ସମସ୍ୟା ସମାଧାନ ପୁରା ହୋଇପାରେ। ତ।